ଆଜି ଯାହା କିଛି ବି ହଉଛି ନା, ସେ ସବୁ ପାଇଁ କେବଳ ଦାୟୀ ହଉଛି ରେଖା। ଆଜି ତାରି ପାଇଁ ଭାଗ୍ୟର ଏ ଅବସ୍ଥା।
ମୋହିନୀ, ପ୍ଲିଜ ଚାଲ। ଆଦର୍ଶ, ଧରଲୁ, ତା ରୁମକୁ ନେଇଯିବା, ଚାଲ।
ଛାଡ଼ ମତେ।
ଭାଗ୍ୟ।
ମୁଁ ନିଜେ ଚାଲିଯିବି ମୋ ରୁମକୁ।
ଭାଗ୍ୟ।
ଭାଇ, ଭାଇ, ତୁ ମୁଁ ଯାଉଛି ତୋ ଭାଇ, ଭାଇ। ଭାଇ।
ରେଖା, ମୁଁ ନା ଗୋଟେ କଥା ବୁଝିପାରୁନି, ଭାଗ୍ୟ ତୋ ସହିତ ଏତେ ଖରାପ ବ୍ୟବହାର କେମିତି କରିପାରିଲେ?
ପ୍ଲିଜ୍ ନାନୀ, ତୁ ସବୁବେଳେ ସବୁ କଥାରେ ଭାଗ୍ୟଙ୍କୁ ଦୋଷ ଦେଇନି।
ଓହୋ ରେଖା, ପ୍ଲିଜ୍, ତୁ ଏତେ ଭଲ କେମିତି ହେଇପାରୁଛୁ ୟାର, କେମିତି? ଭାଗ୍ୟ ତାଙ୍କ ଘରେ ତୋତେ ଏତେ ଅପମାନିତ କଲେ, ତୁ କାନ୍ଦି କାନ୍ଦି ଘରକୁ ଆସିଲୁ, ତାପରେ ବି ତୁ ତାଙ୍କ ବିରୁଦ୍ଧରେ କିଛି ବି ଶୁଣିବା ପାଇଁ ଚାହୁଁନୁ। ବଢ଼ିଆ ବଢ଼ିଆ। ହଉ ହଉ, ଛାଡ଼, ରାତି ବହୁତ ହେଲାଣି, ଶୋଇବୁ ଯା।
ଇଏ ତ ଭାଗ୍ୟ।
ରେଖାକୁ ଏମିତି ହଇରାଣ ହବାର ଦେଖିଲେ ମୋତେ ବହୁତ ମଜା ଲାଗେ। ଏ ଭିଡ଼ିଓ ଦେଖିବା ପରେ ରେଖାକୁ କେତେ କଷ୍ଟ ହେଉଥିବ ସେ କଥା ମୋତେ ଭଲସେ ଜଣାଅଛି। ଆଉ ତା ସାଥିରେ ରେଖା ମନରେ ଭାଗ୍ୟ ପାଇଁ ଯେଉଁ ସମ୍ମାନ ଅଛି, ତାକୁ ମୁଁ ଧୀରେ ଧୀରେ ସବୁଦିନ ପାଇଁ ଶେଷ କରିଦେବି।
କ'ଣ ହେଇଛି ରେଖା? କିଏ ମେସେଜ କରୁଛି?
କେମିତି ଲାଗିଲା ଭିଡ଼ିଓଟା? ଏବେ ଏତିକି ମନେ ରଖ କି କାଲି ଯଦି ତମେ ଏ ଘରକୁ ତାହେଲେ ଭାଗ୍ୟକୁ ୟାଠୁ ଖରାପ ଅବସ୍ଥା ଲାଗିବ।
ଆସ୍ତେ ବାବା, ଆସ୍ତେ।
ଆରାମସେ ଚାଲ।
ଏଠି ବସିଲୁ।
ବସ୍ ଭାଇ, ଏଠି ବସ୍।
ବସ୍ ବସ୍ ବସ୍। ହଁ।
ବସ୍ ବାବା, ଦେଖ।
ଆଦର୍ଶ, ଚାଲ ଯିବା ବାବା, ସେ ଟିକେ ରେଷ୍ଟ ନଉ। ହଁ, ହେ ଭଗବାନ।
ତମେ ଯାହା କଲ ଭୁଲ କଲ ରେଖା। ଆଉ ତମେ ମୋ ରୁମକୁ ଆସି ଯାହା କଲ, ଏଇଟା ବହୁତ ବଡ଼ ଭୁଲ କଲ। ଭୁଲ କଲ।
ଭାଇର କ'ଣ ହେଇଛି କେଜାଣି, ଏତେ ନିଦରେ ଥାଇ ବି ସେ ଗୁଣଗୁଣ ହେଇ କିଛି କହିଯାଉଛି। ଆରାମସେ ଶୋଇଯା, ଯଦି କିଛି ବି ହେଇଛି ତାକୁ ଭୁଲିଯା, ସେ ବିଷୟରେ ଆଉ ଭାବିବା ତୋର କିଛି ଦରକାର ନାହିଁ।
କିନ୍ତୁ ମୁଁ କେବଳ ତମକୁ ଭଲ ପାଇବି, କେବଳ ତମକୁ। ହଁ ରେଖା, ମୁଁ କେବଳ ତମକୁ ଭଲ ପାଇବି, କେବଳ ତ।
କାଲି ରାତିରେ ମୁଁ ଯାହା ବି କରିଛି ସେଥିପାଇଁ ହୁଏତ ତମମାନେ ମୋ ଉପରେ ବହୁତ ରାଗିଥିବ। ମୁଁ ସେଥିପାଇଁ ତମମାନଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ବି କରିବିନି।
ଭାଗ୍ୟ, ଆମେ ହୁଏତ ଏକଥା ଭୁଲି ଯାଇପାରୁ, କିନ୍ତୁ ତୁ ମନେ ରଖ, ତୁ ଯେଉଁ କାମଟା କଲୁ ଗୋଟେ ମସ୍ତ ବଡ଼ ଭୁଲ। ଯାହା ହଉ ସେତେବେଳେ ଗେଷ୍ଟମାନେ ଚାଲି ଯାଇଥିଲେ। ଭାବିଲୁ ସେମାନେ ଥିଲେ ତୋତେ ତୋ ବିଷୟରେ କ'ଣ ଭାବିଥାନ୍ତେ?
ମୁଁ ଗୋଟେ କଥା ବୁଝିପାରୁନି, ତୁ ଏମିତି ଗୋଟେ କାମ କଲୁ କାହିଁକି?
ହଁ ଭାଗ୍ୟ, ତୁ କାଲି ଘରକୁ ଏତେ ଡ୍ରିଙ୍କସ୍ କରି କାହିଁକି ଆସିଥିଲୁ? ଏତେ ଡ୍ରିଙ୍କସ୍ କରିଥିଲୁ ଯେ ନିଜେ ଠିକରେ ଚାଲି ବି ପାରୁନଥିଲୁ।
ହଳଦୀ ଗାଧୁଆ ପାଇଁ ସବୁ ଜିନିଷ ରେଡ଼ି ହେଇଗଲା, ତାକୁ କୋଉଠି ରଖିବୁ?
ହଁ, ଚାଲ, ମୁଁ କହୁଛି କୋଉଠି ରଖିବ, ଆସ।
ଭାଇ, ମୁଁ ଜାଣିଛି ତୁ ରେଖା ଆଉ ମୟଙ୍କକୁ ତୋ ରୁମ୍ ଭିତରେ ଦେଖି ବହୁତ ରାଗି ଯାଇଥିଲୁ, କିନ୍ତୁ ଗୋଟେ କଥା କହିଲୁ, ଏଇ କଥାଟା କ'ଣ ଏତେ ବଡ଼ କଥା ଯେ ତୁ ଏତେ ଡ୍ରିଙ୍କ କରି ଘରକୁ ଫେରିବୁ? ଦେଖ ଭାଇ, ଆମେ ଦୁଇ ଜଣ ଯାକ ବହୁତ ଭଲ ଭାବରେ ଜାଣିଛୁ ରେଖା ଆମ ଦୁଇ ଜଣଙ୍କର ବହୁତ ଭଲ ସାଙ୍ଗ, କିନ୍ତୁ ଭାଇ ତୋ ମୋ ଭିତରେ ଥିବା ସମ୍ପର୍କ, ଭଲ ପାଇବା, ସ୍ନେହ, ଆଦର, ଏସବୁ ସମ୍ପର୍କ ଭିତରେ ନା ରେଖାଙ୍କର ଫ୍ରେଣ୍ଡସିପ୍ ସମ୍ପର୍କଟା କେବେ ବି ବଡ଼ ହେଇପାରିବନି। ଆଦର୍ଶ,
ତୁ ହଠାତ୍ ଏମିତି କଥା କାହିଁକି କହୁଛୁ?
ଭାଇ, ମୁଁ ଭାବୁଛି କି ରେଖାଙ୍କୁ ଆଜିଠୁ ଘରକୁ ଆସିବା ପାଇଁ ମନା କରିଦେବି।
ହେ ଭଗବାନ, ଆଦର୍ଶ ଭାଇ ହଠାତ୍ ଏମିତି ଗୋଟେ ଡିସିସନ୍ କାହିଁକି ନେଉଛି? ରେଖା ନ ଆସିଲେ ଆଦର୍ଶ ଭାଇକୁ ତ ଖରାପ ଲାଗିବ, ତା ସହିତ ଭାଗ୍ୟ ଭାଇର ବି ବହୁତ ମନ ଦୁଃଖ ହେବ।
ଆଦର୍ଶ, ନା ଆଦର୍ଶ, ବାହାଘର ଆଗରୁ ତୋର କେବଳ ଗୋଟେ ସର୍ତ୍ତ ଥିଲା। ତୋର ଇଚ୍ଛା ଥିଲା ଯେ ତୋ ବାହାଘର ସବୁ ଆୟୋଜନ ରେଖା ସମ୍ଭାଳିବେ। କେବଳ ମୋର କୌଣସି ଗୋଟେ କଥା ପାଇଁ ତୁ ତାଙ୍କୁ ଏ ଘରକୁ ଆସିବାର ଅଟକାଇବା ବିଷୟରେ ଭାବନି। ଆଉ ତା ଛଡ଼ା ତୋତେ ଆଉ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଯାହା ହେବା କଥା ତ ହେଇଗଲା, ଆଉ ମୁଁ ବି ସେ କଥା ଭୁଲି ସାରିଛି।
ଭାଇ, ତୁ ଏସବୁ ଖୁସି ମନରେ କହୁଛୁ ତ? Thank you ଭାଇ, thank you so much.
ରେଖା, ଦେଖିଲ ଏ ଶାଢ଼ୀଟା କେମିତି ଦେଖାଯାଉଛି? ଏଇଟା ତମେ ଆମ ବାହାଘର ଦିନ ପିନ୍ଧିବ। ଛାଡ଼ ସେ କଥା, ରୁହ, ମୁଁ ଏବେ ଦେଖୁଛି ତମ ଉପରେ ଶାଢ଼ୀଟା କେମିତି ଦେଖାଯାଉଛି। ହଁ ରେଖା, ଶାଢ଼ୀଟା ତମକୁ ବହୁତ ସୁନ୍ଦର ଦେଖାଯାଉଛି।
ପ୍ଲିଜ ମୟଙ୍କ।
କ'ଣ ହେଲା ରେଖା, ତମେ ଶାଢ଼ୀଟା ଏମିତି ତଳେ ପକେଇଦେଲ ଯେ?
ମୁଁ ଏତେ ଜଲ୍ଦି ବାହା ହେଇଯିବି ବୋଲି ତମେ ଭାବି କେମିତି ପାରିଲ?
ରେଖା, ଏଥିରେ ରାଗିବାର କ'ଣ ଅଛି? ମୟଙ୍କ କ'ଣ ତୋତେ ଆଜି ବାହା ହେବା ପାଇଁ କହୁଛନ୍ତି କି? ନାଇଁ ନା, ତୁ କଥା ଭୁଲି ଜାନି ଯେ ତୋ ବାହାଘର କେତେବେଳେ ଆଉ କେବେ ହବ, ଏଇ କଥାଟା ବୋଉ ଚିଠିରେ ଲେଖିଦେଇଛି। ଆଉ ତୁ ଯଦି ସେଇ ଅନୁସାରେ ବାହା ନ ହଉ, ତାହେଲେ ବୋଉକୁ କେତେ କଷ୍ଟ ହବ ତୁ ଜାଣିପାରୁଛୁ ତ? ଯାହା କୁହ ପଛେ ମାୟା, ଶାଢ଼ୀଟା ନା ବହୁତ ସୁନ୍ଦର ହେଇଛି। ଏ ଶାଢ଼ୀଟାକୁ ରେଖା ପିନ୍ଧିଲେ ଏକଦମ ରାଜକୁମାରୀ ଭଳି ଦେଖାଯିବ।
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି। ପ୍ରଥମ କଥା ତ ମୁଁ ତୋ ଦେହ ଭଲ ନ ହେବା ଯାଏଁ ମୋ ବାହାଘର କଥା ଚିନ୍ତା କରିବାକୁ ଚାହୁଁନି। ଆଉ ତା ଛଡ଼ା ମୟଙ୍କକୁ ବାହା ହେବା ପାଇଁ ମୋର ଜମା ବି ଇଚ୍ଛା ନାହିଁ। ତଥାପି କ'ଣ ବାଧ୍ୟ ହେଇକି ମୋତେ ତାଙ୍କୁ ବାହା ହେବାକୁ ପଡ଼ିବ? ବୋଉ, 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 ନାନୀ, ବୋଉର ପଲ୍ସ ରେଟ୍ କମିବାରେ ଲାଗିଛି।
ବୋଉ, ବୋଉ, ତୁ ଠିକ ଅଛୁ ନା? ବୋଉ,
ନାନୀ, ଡକ୍ଟରଙ୍କୁ କଲ୍ କର ଜଲ୍ଦି।
ଏଇଟା ହିଁ ଠିକ୍ ସମୟ, ମୋତେ ମୋ କାମରେ ଲାଗିଯିବାର ଅଛି।
ଆସୁଛନ୍ତି।
ବୋଉ।
ହଁ ନା, ହଁ, ଆପଣ ଜଲ୍ଦି ଆଶ୍ରମକୁ ପଳେଇ ଆସନ୍ତୁ। ହଁ, ଠିକ୍ ଅଛି।
ରେଖାଙ୍କ ସହ କଥା ହେବା ତ ଦୂରର କଥା, ମୁଁ ତାଙ୍କୁ ଆଖି ଉଠେଇକି ଚାହିଁ ବି ପାରିବିନି। ଭାବୁଛି ସେ ଏଠୁକୁ ଆସିଲେ ମୋର ତାଙ୍କୁ ଆଭଏଡ଼ କରିବାଟା ହିଁ ଠିକ୍ ହେବ। ରେଖା ଆଉ ମାଙ୍କର ବାହାଘର ତ ଫାଇନାଲ୍ ହେଇସାରିଛି, ମୁଁ ବି ଆଉ ସେଥିରେ କୌଣସି ପ୍ରକାର ବାଧା ସୃଷ୍ଟି କରିବାକୁ ଚାହୁଁନି।
ବାସ୍ ଭାଇ, ବାସ୍, ବହୁତ ହେଇଗଲା। ଏବେ ତୁ କିଛି ନ କହିଲେ ନାହିଁ, କିନ୍ତୁ ମୁଁ ନିଜେ ଯାଇ ଘର ଲୋକଙ୍କୁ ସବୁ ସତ କଥା କହିଦେବି।
ଡକ୍ଟର, ବୋଉର କ'ଣ ହେଇଛି?
ସେ ଏମିତି କିଛି ଗୋଟେ କଥା ଶୁଣିଛନ୍ତି ଯେଉଁଟା ତାଙ୍କ ପାଇଁ ସକିଂ ଥିଲା, ଆଉ ଯେଉଁଥିପାଇଁ ସେ ବହୁତ ଚିନ୍ତା ବି କରିଛନ୍ତି। ସେଥିପାଇଁ ତାଙ୍କର କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ସେ ଏବେ ଟିକେ ଷ୍ଟେବଲ୍ ଅଛନ୍ତି। କିନ୍ତୁ ଆସନ୍ତା 24ରୁ 48 ଘଣ୍ଟା ଆମ ପାଇଁ ବହୁତ କ୍ରିଟିକାଲ, ଆଉ ଏ ସମୟ ଭିତରେ ତାଙ୍କର କିଛି ବି ହେଇପାରେ। ଆଉ ଏବେ ଆପଣମାନେ ତାଙ୍କ ପାଖରେ ବସିକି ଭଲ ଭଲ କଥା ହୁଅନ୍ତୁ, ଆଉ ଏମିତି କଥା ଯେଉଁଟାକି ତାଙ୍କୁ ଜମା ଟେନସନ୍ ଦେବନି।
ରହ ସୁବ୍ରା, ତୁ ରହ, ତୁ ଜାନି ରହ।
ମତେ ଯିବାକୁ ଦେ ଭାଇ, ବହୁତ ଦିନ ହେଇଗଲାଣି ଏ ନାଟକ ଚାଲିଛି। ତୁ ରେଖାକୁ କେତେ ଭଲ ପାଉ ସେଇଟା ଆମ ଘର ଲୋକ ଜାଣିବା ନିହାତି ଦରକାର। ତାପରେ ରେଖାଙ୍କ ବାହାଘର ମୟଙ୍କ ସହିତ ନୁହଁ, ତୋ ସହିତ ହବ। ଯିବାକୁ ଦେ ମତେ।
ରହ ସୁବ୍ରତ, ମୁଁ ତୋତେ ମନା କରୁଛି ପରା।
ନାନୀ, ବୋଉ ସାଙ୍ଗରେ ଏସବୁ କ'ଣ ଘଟି ଯାଉଛି? ମତେ ତା କଥା ଭାବିଲା ବେଳକୁ ନା ବହୁତ ଡର ଲାଗୁଛି।
ବ୍ୟସ୍ତ ହନି ରେଖା, ଜମା ବି ବ୍ୟସ୍ତ ହନି।
ସରି, ଆକ୍ଚୁଆଲି କଥା କ'ଣ କି, ନନାଙ୍କୁ ମୁଁ ହିଁ ଡାକିଥିଲି ଆମ ମ୍ୟାରେଜ୍ ଡେଟ୍ ଫିକ୍ସ କରିବା ପାଇଁ, କିନ୍ତୁ ହଠାତ୍ ଆଣ୍ଟିଙ୍କ ସହ ଏମିତି କିଛି ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ନହେଲେ ନନାକୁ ମୁଁ ଏଠିକି କେବେ ବି ଡାକିନଥାନ୍ତି। ନନା, କ'ଣ ହେଲା? ଆପଣ ଆମମାନଙ୍କୁ ଏମିତି କାହିଁକି ଚାହିଁଛନ୍ତି?
ମୋତେ ଏମିତି ପ୍ରତୀତ ହେଉଛି ଯେମିତି ଏ ଘରେ ବହୁତ ଶୀଘ୍ର ବହୁତ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି।
ଦୁର୍ଘଟଣା? ନନା, ଆପଣ ଇଏ କ'ଣ କହୁଛନ୍ତି? ଆଚ୍ଛା, ଯଦି ଦୁର୍ଘଟଣା ଘଟିବାକୁ ଯାଉଛି ତାହେଲେ ତା ପାଇଁ କିଛି ଉପାୟ ତ ଥିବ ନା?
ହଁ, ମୁଁ ଦେଖୁଛି କ'ଣ କରାଯାଇପାରିବ।
ଦେଖ ଶୁଭ୍ରା, ତୋତେ ମୋ ରାଣ, ତୁ ଏ ବିଷୟରେ କାହାକୁ କିଛି ବି କହିବୁନି। ଆଉ ତା ଛଡ଼ା ମୋ ଭାଗ୍ୟରେ ଯୋଉଟା ଲେଖା ହେଇଛି ତାକୁ ତ ଆମେ ବଦଳେଇ ପାରିବାନି ନା।
ଭାଇ, ତୁ ତ କିନ୍ତୁ ରେଖାଙ୍କୁ ଭଲ ପାଉନା।
ମୁଁ ତାଙ୍କୁ ଭଲ ପାଇଲେ କ'ଣ ହେଲା? ରେଖା ମୟଙ୍କ ସହିତ କେତେ ଖୁସିରେ ଅଛନ୍ତି ସେଇଟା ମୁଁ ନିଜ ଆଖିରେ ଦେଖି ସାରିଛି।
ଆସନ୍ତା 24ରୁ 48 ଘଣ୍ଟା ଭିତରେ ତମ ପରିବାର ଉପରେ ବହୁତ ବଡ଼ ସଙ୍କଟ ଆସୁଛି, କିଛି ବି ଘଟିପାରେ।
ନନା କ'ଣ କହିଲେ ଶୁଣିଲୁ ତ ରେଖା? ଡକ୍ଟର ବି ସେଇ କଥା ହିଁ କହୁଥିଲେ ଯେ ଆସନ୍ତା 24ରୁ 48 ଘଣ୍ଟା ମୋ ପାଇଁ ବହୁତ କ୍ରିଟିକାଲ, ତା ସହିତ କିଛି ବି ହେଇପାରେ। ମତେ ତ ଲାଗୁଛି ତୋରି ଚିନ୍ତାରେ ବୋଧେ ବୋଉର ଏଇ ସବୁ ଅବସ୍ଥା ହଉଛି। ତୁ ତା ମନରେ ଆଉ କେତେ କଷ୍ଟ ଦବୁ? ହଁ, ଆଟଲିଷ୍ଟ ତା ଶେଷ ଇଚ୍ଛା ତ ପୂରଣ କରିଦେ।
ଠିକ ଅଛି, ମୁଁ କାଲି ବାହା ହେଇଯିବି।
ମୁଁ ବି କଥା ଦେଉଛି, ମୁଁ ରେଖାଙ୍କୁ ସବୁଦିନ ପାଇଁ ଭୁଲିଯିବି।
ହଁ ନାନା, ଯାହା ବି ହେଇଯାଉ ପଛେ ମୁଁ କାଲି ହିଁ ବାହା ହେବି।
ମୟଙ୍କ, ରେଖା ତ ବାହାଘର ପାଇଁ ରାଜି ହେଇଗଲା ନା, ସେଇ ଖୁସିରେ ତମେ ଆଗେ ଗୋଟେ ମିଠା ଖାଇବା ଦରକାର। ନିଅ ନିଅ ନିଅ, ଆ କର, ଆ ଆ।
ଆରେ ଆରେ,
ତମକୁ ବହୁତ ବହୁତ ଧନ୍ୟବାଦ ଯେ ତମେ ଲାଗି ପଡ଼ିକି ରେଖାକୁ ବାହା ହେବା ପାଇଁ ରାଜି କରେଇଦେଲ। ଏବେ ବାସ୍ ମୋର ଆଉ ଗୋଟେ କାମ, ଏବେ ମତେ ଲାଗି ପଡ଼ିକି ଭାଗ୍ୟଙ୍କୁ ବାଧ୍ୟ କରିବାକୁ ହବ ମତେ ବାହା ହେବା ପାଇଁ।
ଶିଖା, ସେଇଟା ତ ଗୋଟେ ବହୁତ ଛୋଟ କାମ। ଏମିତିରେ ମୋର ଆଉ ରେଖାଙ୍କର ବାହାଘର କଥା ଶୁଣିକି ଭାଗ୍ୟ ପୁରା ଭାଙ୍ଗି ପଡ଼ିଛି। ଆଉ ଆମ ଦି ଜଣଙ୍କର ବାହାଘର ହେଇଗଲେ ସେ ନିଜକୁ ଆଉ ସମ୍ଭାଳି ପାରିବେ। ଆଉ ଠିକ ସେହି ସମୟରେ ତମେ ହିଁ ତାଙ୍କୁ ସାହାରା ଦବ, ଆଉ ଯୋଉଥିପାଇଁ କି ଭାଗ୍ୟ ରେଖାକୁ ସବୁଦିନ ପାଇଁ ଭୁଲିଯିବ।
ମୟଙ୍କ, ତମେ ସତ କହୁଛ? ଯଦି ତମର ଆଉ ରେଖାର ବାହାଘର ହେଇଯାଏ ତାହେଲେ ଭାଗ୍ୟ ରେଖାକୁ ଭୁଲିଯିବେ?
ହଁ ହଁ, ମୁଁ ରେଖାକୁ ସବୁଦିନ ପାଇଁ ଭୁଲିଯିବି। କହିଲି ତ, ମୋ ମନରେ ତାଙ୍କ ପାଇଁ ଏତେ ଟିକେ ବି ଭଲ ପାଇବା ଟିକେ ବି ନାହିଁ।
ମିଛ, ଏଇଟା ଗୋଟେ ମିଛ କଥା। ଯଦି ସତରେ ତୋ ମନରେ ରେଖାଙ୍କ ପାଇଁ ଆଉ ଭଲ ପାଇବା ନାହିଁ, ତାହେଲେ ମୋ ମୁଣ୍ଡରେ ହାତ ରଖି କହ, କହ ଭାଇ, କହ, କହ ଯେ ତୁ ରେଖାଙ୍କୁ ଭଲ ପାଉନୁ। କହ ଭାଇ, ଚୁପ୍ କାହିଁକି ଅଛୁ? କହ, କହ ଭାଇ, କହ। କହୁନୁ କାହିଁକି?
ମୟଙ୍କ, କହ ଭାଇ, କହ।
ଦୁଇ ହୃଦୟକୁ ଭାଗ କରିଦେଲା ଗୋଟିଏ ଲକ୍ଷ୍ମଣ ରେଖା। କାଚ କାନ୍ଥର ମୁଁ ସେ ପାଖେ ଜୀବନ, ଏ ପାଖେ ମୁଁ ଏକା ଏକା। କାଲି ଦେଖୁଥିଲି ଦୁଇଟି ଯେଉଁଠି, ଆଜି ଖାଇଗଲି ଧୋକା। ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା।
କାହିଁକି ବି ତମକୁ କେବେ ବି ଭୁଲି ପାରିବିନି ଭାଗ୍ୟ, କେବେ ବି ନୁହଁ।